ଏଜୁକେସନ୍ ଫ୍ରେଣ୍ଡସ୍, ଆମର SA 2ର ମ୍ୟାଥ୍ର ଆନ୍ସର୍ କି ଆସିଯାଇଛି। ଦେଖିବା ଆନ୍ସର୍ କି କ'ଣ କ'ଣ ଅଛି। ଏଇଟା ଆକ୍ଚୁଆଲି ମୋ ଖାତା, ଯେଉଁମାନଙ୍କର ଏଇଟା ମଧ୍ୟ ଅଛି ସେଟ୍ ବି ଆଉ ସେଟ୍ ଏ, ସି, ଡି ଏଇଟା ମୋ ପାଖରେ ନାହିଁ ଏବେ। ଜଷ୍ଟ ଯେଉଁମାନେ ବି ସେୟାର କରିବା କଥା, ଯେଉଁମାନଙ୍କର ଅଛି, ସେୟାର କରିପାରିବେ କି ଡେସ୍କ୍ରିପସନ୍ ବକ୍ସରେ ଦେଖ ଅଫିସିଆଲ୍ ନମ୍ବର ଅଛି ଆଉ ଟେଲିଗ୍ରାମ ଲିଙ୍କ୍ ଅଛି। ଅଫିସିଆଲ୍ ନମ୍ବରରେ ଏଇଟା ସେୟାର କରିପାରିବେ ତାଙ୍କର କୋଶ୍ଚିନ୍ ଆନ୍ସର୍ଟା। ତାହେଲେ କୋଶ୍ଚିନ୍ ପେପରଟା ଏବେ ଆମେ ଦେଖିଦେବା। ନେକ୍ସଟ ଦେଖ, ଫାର୍ଷ୍ଟ କୋଶ୍ଚିନ୍ ଥିଲା କି ଏମିତି କରିଥିଲି କି ଗୋଟିଏ ବୃତ୍ତର କୌଣସି ବୃତ୍ତକଳର ଚାପ ଡିଗ୍ରୀ ପରିମାପ କେତେ ଦେଇଛି ଆମର ପାଏ ପାଇ ବାଇ 3 ଦେଇଛି। ତାପରେ ସି, ଯଦି ବୃତ୍ତଟି ବ୍ୟାସାର୍ଦ୍ଧ ସି ତା 15 ହୁଏ, ତାହେଲେ ବୃତ୍ତକଳର କ୍ଷେତ୍ରଫଳ କେତେ ହେବ କି କ୍ଷେତ୍ରଫଳ ହେବ 75 ପାଏ ବର୍ଗ ସେମି। ତାହେଲେ 75 ପାଏ ବର୍ଗ ସେମି। ନେକ୍ସଟ ଯିବା କି ନେକ୍ସଟ ଏକ ମୁଦ୍ରାକୁ ଯଦି 5 ଥର ଟସ୍ କରିବା, ତାହେଲେ ଟି ତୁଳନାରେ ଏଚ୍ର ଅଧିକ ଥର ମିଳିବାର ସମ୍ଭାବ୍ୟତା କେତେ ହେବ? 1/2। କାରଣ ଏଇଟା କ'ଣ ହେଇଯିବ କି ସବୁ ମାନେ ଆମେ ଯଦି ଟି ଯେତିକି ପଡ଼ିଲା ଆଉ ଏଚ୍ ବି ସେତିକି ପଡ଼ିବ। ଟି ଏଚ୍ ଏଇଟା ହାଫ୍ ହାଫ୍ ବୋଲେ ଏମିତି କରିଦେବ, ମାନେ ଟିକେ କରିଦେବ। ଓକେ, ମୁଁ ଏବେ ତ କରିପାରିବିନି, ଖାଲି ଆନ୍ସର୍ କହିଦେଉଛି। ତାପରେ ନେକ୍ସଟ ହେଉଛି ଗରିଷ୍ଠକ ସମ୍ବନ୍ଧୀୟ ନିମ୍ନୋକ୍ତ କେଉଁ ଉକ୍ତିଟି ସତ୍ୟ ଅଟେ? ସତ୍ୟ ହେଉଛି କ'ଣ? ଏକ ତଥ୍ୟାବଳୀର ସମସ୍ତ ଲବ୍ଧାଙ୍କ ସମାନ ଥର ରହିଲେ ଏ ତଥ୍ୟାବଳୀ ଗରିଷ୍ଠକ ନାହିଁ। ତାହେଲେ ଏଇଟା ହେଉଛି ଠିକ୍ ଅଛି। ତାହେଲେ ନେକ୍ସଟ ଯିବା କି ଗୋଟିଏ ସମାନ୍ତର ଅନୁକ୍ରମରେ ଏନ୍ ସଂଖ୍ୟକ ପଦର ସମଷ୍ଟି ଏନ୍ 3 ଏନ୍ 7 ହେଲେ ଦଶମ ପଦର ଇଏ କେତେ? 64। ଦଶମ ପଦ 64। ତାପରେ ଯଦି cos 90 degree minus theta is equal to root 2 minus 1 ଏବଂ sin 90 degree minus theta ହୁଏ, ତାହେଲେ କଟ୍ ଥିଟା is equal କେତେ? ରୁଟ୍ 2 ପ୍ଲସ୍ 1 ହେବ। ତାପରେ ନେକ୍ସଟ ଯିବା କି ପାର୍ଶ୍ୱ ଚିତ୍ରରେ ଏ ମେଜରମେଣ୍ଟ ଅଫ୍ PQB କେତେ? ତାହେଲେ PQB ଏଇଟା ପଚାରିଛି। ସୋ ଏଇଟା କେତେ ହେଇଯିବ କି 48 ଡିଗ୍ରୀ ହେଇଯିବ, 48 ଡିଗ୍ରୀ ହେଇଯିବ। ଓକେ, ଦେଖ ମୁଁ ତଳେ ବି କରିଥିବି। ତାହେଲେ ଗୋଟିଏ ସମାନ୍ତର ଅନୁକ୍ରମ ପ୍ରଥମ ପଦଟି 9 ହେଲେ କ'ଣ କହିଛି? ତାହେଲେ ପଞ୍ଚମ ପଦଟି କେତେ? ପଞ୍ଚମ ପଦ କେତେ? 0 ହେବ। ନେକ୍ସଟ କି ଗୋଟିଏ ବୃତ୍ତର ବ୍ୟାସ ପ୍ରାନ୍ତବିନ୍ଦୁ ଦ୍ୱୟ 3,4 ଆଉ 9,8 ହେଲେ କେନ୍ଦ୍ରସ୍ଥ ସ୍ଥାନାଙ୍କ କେତେ? ସ୍ଥାନାଙ୍କ ହେବ 6 6। ସ୍ଥାନାଙ୍କ କେତେ ହେବ? 6 6 ହେବ। ଓକେ, ତାପରେ ନେକ୍ସଟ ଯିବା କି ନେକ୍ସଟ ଅଛି ଗୋଟିଏ ସାମାନ୍ତରିକ ଚିତ୍ରରେ ତିନୋଟି କ୍ରମିକ ଶୀର୍ଷବିନ୍ଦୁର ସ୍ଥାନାଙ୍କ କେତେ କି 5 6 ଆଉ 2 8, ତାପରେ 0 6 ହେଲେ ଚତୁର୍ଥ ପଦର ସ୍ଥାନାଙ୍କ କେତେ? ତାହେଲେ ଚତୁର୍ଥ ପଦର ସ୍ଥାନାଙ୍କ ହେଇଯିବ 3 4। ତାହେଲେ ଦେଖ, ନିମ୍ନୋକ୍ତ ତଥ୍ୟାବଳୀର କେତେ? 20ରୁ 30 ଲବ୍ଧାଙ୍କର ବାରମ୍ବାରତା କେତେ? 20ରୁ 30 କହିଛି। ତାହେଲେ 20ରୁ 30 କହିଲେ ଆ ଭିତରେ, ତା ଭିତରେ କେତେ ହେବ କି ଆନ୍ସର୍ ହେଇଯିବ କେତେ? ଆନ୍ସର୍ ହେଇଯିବ 20। ଆନ୍ସର୍ କେତେ ହେଇଯିବ? 20 ହେଇଯିବ, କାରଣ ଏଇଟା ଫାଷ୍ଟ ଥିଲା 3 ନା। ସୋ ଦେଖ, ଟିକେ କ୍ଲିୟର୍ ଦେଖାଯାଉନଥିବ। ଓକେ, ଦେଖ ମୁଁ ଆନ୍ସର୍ ମାନେ ଭଲରେ ଫଟୋ ଉଠାଇ ପାରିଲିନି, ଟିକେ ତରବର ହେଇଗଲି। ଓକେ, ଆମ ଦେଶର ମୋଟର ଯାନ ଆଇନ କେବେଠାରୁ ପ୍ରଣୟନ ହେଇଥିଲା? କେବେଠାରୁ? 1989 ମସିହା, 1989 ମସିହା। ଆକ୍ଚୁଆଲି ଦେଖ, ସମସ୍ତେ କହୁଛନ୍ତି କି ନା MCQ discussion କରୁଛୁ, MCQ discussion କରୁଛୁ। ଜଣେ ମେନ୍ କୋଶ୍ଚିନ୍ ଡିସ୍କସନ୍ କରିକି ଯାଇଥିବ ଠିକ୍। ଦେଖ, ଆଜି ଲାଇଭ୍ରେ ଆମର ଥିଲେ ଯେଉଁମାନେ କି ମର୍ଣ୍ଣିଂ ଲାଇଭ୍ ହେଇଥିଲା, ଟେଲିଗ୍ରାମ ଗ୍ରୁପ୍ରେ କୁଇଜ୍ ହେଇଥିଲା, ସେ କୁଇଜ୍ରେ କୋଶ୍ଚିନ୍ ସବୁ ଥିଲା। ମାନେ ମୁଁ କହିବିନି କି ନାଇଁ ମୁଁ ଆମର ପଢ଼ିଛି କି ନାହିଁ, ତୁମେ ନିଜେ ଦେଖିବ। ତା ପୂର୍ବ ଦିନ କାଲି ମୁଁ ରାତିରେ ଗୋଟେ ବି ତିନିଟା ସେଟ୍ ଅପଲୋଡ଼ କରିଥିଲି, ସେଥିରୁ ସବଜେକ୍ଟିଭ୍ ପଡ଼ିଛି। ମାନେ କେତେଟା ସବଜେକ୍ଟିଭ୍? ତିନିଟା ପଡ଼ିଛି। ତିନିଟା ସେଟ୍ରୁ ତିନିଟା, ଗୋଟା ଗୋଟାରେ ଗୋଟା ଗୋଟା ପଡ଼ିଛି, ମାନେ ତିନିଟା ସବଜେକ୍ଟିଭ୍ ମାନେ ଗୋଟେ ଭିଡ଼ିଓରେ ହେଇଛି। ତାହେଲେ ନେକ୍ସଟ ଯିବା ହାରି। ତାହେଲେ x plus minus 4 x ତାପରେ plus 4 a plus 1 equal to 0 ହେଲେ ସମୀକରଣ ମୂଳଦ୍ୱୟ ସମଷ୍ଟି ଗୁଣଫଳ ସମାନ ହେଲେ ତାହେଲେ ଏ ଇକ୍ୱାଲ୍ ଟୁ କେତେ? ଏ ଇକ୍ୱାଲ୍ ହେବ 3/4 ହେବ। ତାହେଲେ ଆକ୍ଚୁଆଲି ମୋର ଭୁଲ କେଉଁଟା ଥିଲା? ମୋର ଆକ୍ଚୁଆଲି ଏଥିରେ କ'ଣ ମାନେ ଦୁଇଟା ଭୁଲ ଅଛି। ଏଥିରେ ମୋର ଦୁଇଟା ଭୁଲ ଅଛି। କହିବି କେଉଁଟା କେଉଁଟା ଭୁଲ ଅଛି। କୌଣସି ତଥ୍ୟାବଳୀର ଗରିଷ୍ଠକ 35 ଆଉ ମଧ୍ୟମାନ 3 ହେଲେ ମଧ୍ୟମା କେତେ? ମଧ୍ୟମା ଏଇଟା କେମିତି ବାହାରିବ କି ଆମେ ଜାଣିଛେ କ'ଣ କି ଗରିଷ୍ଠକ 3 ହେଲା, ତାହେଲେ ଆମର ଏଇଟା କେତେ ହେଇଯିବ କି ଏମ୍ ଇକ୍ୱାଲ୍ ଟୁ 35, ତାପରେ ଏମ୍ ଇକ୍ୱାଲ୍ ଟୁ 30। ତାହେଲେ ଆମେ ଜାଣିଛେ ସୂତ୍ର କ'ଣ କି M equal to 3 MD minus 2 M, 3 MD minus 2 M। ତାହେଲେ ଏମିତି ବାହାରି କରିଦେଇ କ'ଣ ହେଇଯିବ କି ଆନ୍ସର୍ ଦେଖ, ମୁଁ ବାହାରି କରିଥିବି। ଏକ ଦେଖ କି 3 MD minus 2 M, ତାହେଲେ ଏଇଟା କ'ଣ ହେଇଯିବ କି 35 3 MD is equal minus 60। ତାହେଲେ 3 MD, ତାହେଲେ ଆମର ବାହାରିଯିବ କ'ଣ କି 3 MD equal to 35 plus 60। ତାହେଲେ 35 ପ୍ଲସ୍ 60 ହେଇଗଲେ ଏଇଟା କେତେ ଯାଉଛି କି 95 ବାଇ 3 MD। ତାହେଲେ 95 କାଟିଦେଲେ କେତେ ଯାଉଛି? 95 ବାଇ 3 କରିଦେଲେ 31.6 ସେପଟେ ଗଲା। ତାହେଲେ 6 ପାଇଗଲି, ମାନେ ମୁଁ ସାଙ୍ଗେ ସାଙ୍ଗେ ଗାରେଇଥିଲି, କାରଣ ଯଦି ଆଉ ଲେଖିବି ତାହେଲେ ଏଠି ଯିବ ନା। ସୋ କ'ଣ କରିଦେଲି କି ସାଙ୍ଗେ ସାଙ୍ଗେ ଗାରେଇଦେଲେ। SCA ଆଉ DAB ସମଦ୍ୱିଖଣ୍ଡକ, ତାପରେ ମେଜରମେଣ୍ଟ ହେବ PAD equal to 70 degree, ତାପରେ DAB is equal to 80 degree ହେଲେ ADC କେତେ? ତାହେଲେ ADC ମାନେ କ'ଣ କହିଛି କି ADC, ତାହେଲେ ଏଇଟା କେତେ? ଏଇଟା ହେଇଯିବ 70 ଡିଗ୍ରୀ। ଏଇଟା କେତେ ହେଇଯିବ? 70 ଡିଗ୍ରୀ ହେଇଯିବ, କାରଣ ଏଇଟା ମାନେ ଅପୋଜିଟ୍ ହେଇଯିବ। ତ ଦେଖ, ମାନେ ଏମିତି କରିବନି କି ଏଇଟା ଦେଖିଦେଲ, ସୋ ଏଇଟାକୁ କାରିଦେବ ସାଙ୍ଗେ ସାଙ୍ଗେ। ତାପରେ ନେକ୍ସଟ ଯିବା।
ତାପରେ ନେକ୍ସଟ ଯିବା ହାରି। ତାହେଲେ ଦେଖ, ଏଇଟା ଆନ୍ସର୍ କରିଥିଲି। ତାପରେ ମେଜରମେଣ୍ଟ, ତାପରେ ତ୍ରିଭୁଜ ଏବିସିରେ measurement of ACB is equal 120 ଡିଗ୍ରୀରେ ତ୍ରିଭୁଜର ପରିକେନ୍ଦ୍ର କେତେ ହେବ? ପରିକେନ୍ଦ୍ର ବାହାରି କରିଦେଲେ କେତେ ଯେ ମାନେ ଏଇଟା ହାଫ୍ କରିଦେବ, ମାନେ 360 ଡିଗ୍ରୀ ଏଇଟା ମାଇନସ୍ କରିଦେବ, ଶେଷ ତ କଥା ପୂରଣ କରିଦେବ କି 240 ଡିଗ୍ରୀ ବାହାରିଯିବ, 240 ଡିଗ୍ରୀ। ତାହେଲେ 240 ଡିଗ୍ରୀ ଏଇଟା ମିଶାଇ ଦେଲେ 360 ଡିଗ୍ରୀ ନୁହଁ? ସାଙ୍ଗେ ସାଙ୍ଗେ କରିଦେବ। ତାହେଲେ ପ୍ରଥମ ଆଠଟି ମୌଳିକ ସଂଖ୍ୟାର ମଧ୍ୟମା। ତାହେଲେ ଦେଖ, ଏଇଟା ମୁଁ କରିଛି, ଲେଖିଛି ଦେଖ, 2 3 5 7 11 13 17 19 ହେଲା। ଏତିକି ଯାଏଁ ହେଉଛି କ'ଣ ଆଠଟି ମୌଳିକ। ତାର ମଧ୍ୟମା କେମିତି ବାହାରି କଲି କି ଆମର ଜାଣିଛେ n by 2 plus 1। ତାହେଲେ ଏଇଟା ଗୋଟେ ଯୁଗ୍ମ ସଂଖ୍ୟା ଆଠଟି, so n by 2 plus 1। N by 2 କହିଲେ କ'ଣ? 4 ପ୍ଲସ୍ 1। ତାହେଲେ ଏଇଟା କଲେ 4 କହିଲେ 1 2 3 4, ତାହେଲେ 7 ଆଉ ପ୍ଲସ୍ 1 କଲେ 11। ତାହେଲେ 7 11, 7 ପ୍ଲସ୍ 11 ବାଇ 2। ତାହେଲେ 7 ବାଇ 7 ପ୍ଲସ୍ 11 କହିଲେ କେତେ? 18। 18 ବାଇ 2 is equal 9। ତାହେଲେ ଆନ୍ସର୍ କେତେ ହେଲା କି 9। ଦେଖ, 9 ବାହାରିଛି। ତାହେଲେ ଗୋଟିଏ ସରଳ ରେଖା ସରଳ ପ୍ରିଜିମ୍ ବାହୁତ୍ରୟ ଦୈର୍ଘ୍ୟ 12 ସେମି ଆଉ 13 ସେମି 5 ସେମି ହେଲେ ଏହାର ଉଚ୍ଚତା କେତେ ସେମି ହେବ? ଉଚ୍ଚତା ହେଇଯିବ କେତେ ଆମର? 300 ଘନ ସେମି, 300 ଘନ ସେମି। ତାପରେ ଦତ୍ତ ଚିତ୍ରରେ BCD ବିନ୍ଦୁ, ତାପରେ କହିଛି ADC is equal to measurement of BAC ହେଲେ AC square. ତାହେଲେ AC square is equal to କ'ଣ? BD BC square plus CD, BC square into CD, sorry, BC square into CD। ତାପରେ ନେକ୍ସଟ ଦେଖ କି ଆମ ରାଜ୍ୟରେ ଅନଲାଇନ୍ ପ୍ରଦୂଷଣ ପ୍ରମାଣପତ୍ର କେବେଠାରୁ ପ୍ରଦାନ ହେଇଥିଲା? ଏଇଟା ଦେଖ, ମୁଁ ଏଇଟା କ'ଣ କରିଥିଲି କି ଟିକେ ତରବରିଆରେ ମାରିଦେଇଥିଲି। ତାପରେ ଏଇଟା କାଟିଲି, ମାନେ ଏଇଟା ଠିକ୍ ମାରିଛି, ଏଇଟା ଆମର ଅଛି। ଏଇଟା ଆଗୁଆ ମୁଁ ଟିକେ ତରବରିଆ ହେଇଯାଇଥିଲି, ସୋ ଏଇଟା ମାରିଦେଇଥିଲି, ମାନେ ମାରିଦେଇଥିଲି, କିନ୍ତୁ ମୁଁ ଯେତେବେଳେ ଗୋଲ ବୁଲେଇଲି, ତାପରେ ଦେଖିଲି କି ନା ଏକ ମନେ ପଡ଼ିଗଲା, ଏଇଟାକୁ ଇଏ କରିଦେଇକି ଏଇଟା କରିଦେଲି। ତାହେଲେ ଆନ୍ସର୍ ଅଛି କ'ଣ? ଅକ୍ଟୋବର 1, 2019। ତାହେଲେ ଏଇଟା ଆଜି ବି କୋଶ୍ଚିନ୍ ଡିସ୍କସନ୍ ହେଇଥିଲା ମର୍ଣ୍ଣିଂରେ ଲାଇଭ୍ରେ। ତାହେଲେ କ'ଣ PQRS ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ହେଲେ ତାପରେ tan P plus tan R ର ମାନ କେତେ is equal to କେତେ ହେଇଯିବ? ଜିରୋ ହେଇଯିବ, is equal to 0 ହେଇଯିବ। ତାପରେ ଗୋଟିଏ ବୃତ୍ତରେ AB plus CD ର ଜ୍ୟା ଦ୍ୱୟ ପରସ୍ପରକୁ ପି ବିନ୍ଦୁରେ ଛେଦ କରନ୍ତି ଆଉ AP is equal to 2 ହେଲା, AB is equal to 1200 ହେଲା ଆଉ PD is equal to 4 semi ହେଲା, ତାହେଲେ ସିପିର ନିର୍ଣ୍ଣୟ କର। ତାହେଲେ CP is equal କେତେ ହେଇଯିବ? 5 ସେମି ହେଇଯିବ। CP 5 ସେମି ହେଇଯିବ। ଓକେ, ତାପରେ ନେକ୍ସଟ ଯିବା କି ଏମିତି କରାହେଇଥିଲା। ତାପରେ ନେକ୍ସଟ ଯିବା। ନେକ୍ସଟ ହେଉଛି 4 ସେମି ଅନ୍ତର୍ବ୍ୟାସାର୍ଦ୍ଧ ଏବଂ 8 ସେମି ବହିର୍ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ଫମ୍ପା ଗୋଲକ ତରଳାଇଲେ ତାକୁ ଆମେ ଯଦି ଏକ 8 ସେମି କ'ଣ ଆମର ବ୍ୟାସାର୍ଦ୍ଧ ବିଷୟ କୋଣ ପରିଣତ କରିବା, ତାହେଲେ କୋଣ ଉଚ୍ଚତା ସ୍ଥିର କର। କୋଣ ଉଚ୍ଚତା କେତେ ହେଇଯିବ କି 14 ସେମି ହେଇଯିବ। କାରଣ ଏମିତି ଗୋଟେ ବାହାରି କରିଦେବ କି ଗୋଟେ ଦେଖ, ଏମିତି ବାହାରି କରିଦେବ କି ଏମିତି ଦୁଇଟା ନେଇଯିବ, ଗୋଟେ ହେଉଛି 4 ଆଉ ଗୋଟେ ହେଉଛି 8, ଏମିତି କରିଦେବ। ଓକେ, ଏଇନା ତ କଲେ ତ ଏଇଟା ମୁଁ ଖାଲି ଆନ୍ସର୍ କରିଦେଉଛି। ତାପରେ ଏଇଟା ଏବେ ବି ଦେଖିବନି ହେଲା, ତୁମେ ଏବେ ସାଇନ୍ସ ପଢ଼, ସାଇନ୍ସ ଆମେ କ'ଣ ପ୍ରାକ୍ଟିସ୍ କରିବା ଆଜିଠୁ। ତାହେଲେ ଦେଖ, sine A into sine cube A by 2 cos Q minus cos A, ତାହେଲେ ସହ ସମାନ କାହା ସହ ସମାନ? ତାହେଲେ କେତେ ହେଇଯିବ? ଟ୍ୟାନ୍ ଏ ସହିତ ସମାନ ହେଇଯିବ। ତାହେଲେ ସେମିତି ଯଦି tan square is equal to cos square minus sine alpha, ତାହେଲେ ଏଇଟା କ'ଣ, ସରି, ଏଇଟା ମାନେ କ'ଣ tan square alpha, tan square theta is equal to cos square beta minus sine square beta ହୁଏ, ତାହେଲେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ସତ୍ୟ? ଏଇଟା ସତ୍ୟ ହେଇଯିବ, ଏଇଟା ସତ୍ୟ ହେଇଯିବ। ତାହେଲେ ଦେଖ କି ଏଇଟାର ଆନ୍ସର୍ ଦେଖିଦିଅ। ତାପରେ ଦୁଇଟି ଲୁଡୁ ଗୋଟିକୁ ଏକାଥରକରେ ବୁଲାଇଲେ, ଯଦି ଏକାଥରେ ବୁଲେଇବା, ତାହେଲେ ଗୋଟିକରେ ଯୁଗ୍ମ ସଂଖ୍ୟା, ଅନ୍ୟଟି ଅଯୁଗ୍ମ ସଂଖ୍ୟାରେ ଆସିବାର ସମ୍ଭାବ୍ୟତା କେତେ? ତାହେଲେ ଏଇଟା କେମିତି ବାହାର କରିବ କି ଆମର କେତେଥର ମାନେ ଦୁଇଟି ଲୁଡୁ ଗୋଟିକୁ କ'ଣ କରିବା କି ଏକାଥରେ, ମାନେ କ'ଣ ଗୋଟିଏ ଲୁଡୁକୁ ଦୁଇଥର ବୁଲେଇବା ଯାହା, ଦୁଇଟି ଲୁଡୁ ଗୋଟିକୁ ଏକାଥରେ ବୁଲେଇବାଟା ସେଇଆ। ତାହେଲେ ଏଇଟା କେତେ ହେଇଯିବ କି ଟୋଟାଲ୍ ମୁଁ ମାନେ ବାହାରି କରିଦେବ ଏଇଟା ଟୋଟାଲ୍ ମାନେ ଦୁଇଥର ହେଲେ 64, 64 ହେଲେ ସେମିତି ବାଇ କରିଦେବ। ଆଉ 64 ହେଲେ ଗୋଟାରେ ପଡ଼ିବ 2, ମାନେ କ'ଣ ତିନି ଦୁଇ ତିନି କେ ତିନି, ତିନି ଦୁଇ ଛଅ, ଦୁଇରେ ପଡ଼ୁଛି। ତାହେଲେ ଗୋଟାରେ 2 ପଡ଼ିଲେ 636 ହେଇଯିବ। ଭୁଲ ହେଇଗଲା। ହଁ, କେତେ ହେଇଯିବ? ଛଅ ଦୁଗୁଣେ 12 ହେଇଯିବ। ତାହେଲେ 12 ବାଇ ଏଇଟା କେତେ ହେଇଯିବ କି ଟୋଟାଲ୍ ଦୁଇଥର ବୁଲେଇଲେ ସାମ୍ପଲ୍ ସ୍ପେସ୍ କେତେ ଆସିବ? 36। ତାହେଲେ 36, ସରି, 64। ତାହେଲେ 12 କେ 12, 1200। କିଛି ଭୁଲ ହେଇଗଲା କି ନା ରେ? ଟିକେ ଭୁଲ ହେଇଗଲା। ଓକେ, ଦେଖ, ମାନେ ଏଇଟା କରିଦେବ, ତଳେ ମୁଁ ଲେଖିଦେବି, ଟିକେ ମାଇଣ୍ଡ ଡିଷ୍ଟର୍ବ ହେଲା। ଓକେ, ସରି। ଦେଖ, ଏଇଟା ଆକ୍ଚୁଆଲି ମୋର ଭୁଲ ଥିଲା। ଦେଖ, ଏଇଟା ମୁଁ ଭୁଲ କରିଦେଇଛି କି ମାନେ ମୁଁ ଯାହା ଆନ୍ସର୍ ଗୋଲ ବୁଲେଇ ଦେଇଛି କି ଏଇଟା ତରବରିଆରେ ଏଇଟା କରିଦେଲି। ଆକ୍ଚୁଆଲି ଟାଇମ୍ ପାଇଲାନି, ଏଇଟା ମୁଁ କରିନଥିଲି। ସୋ ଲାଷ୍ଟକୁ ମାନେ ମୁଁ ଟାଇମ୍ ପାଇଲା ଆସିକି ଏଇଟା ମୁଁ ଭାବିଦେଲି କି ଏଇଟା, ସେଥିପାଇଁ ଏଇଟା ମୋର ଭୁଲ ହେଲା କି ସାଇନ୍ ଥିଟା is equal to କ'ଣ 3/5। ତାପରେ ଟ୍ୟାନ୍ ଥିଟା ପ୍ଲସ୍ ସେକ୍ ଥିଟାର ମାନ ସ୍ଥିର କର। ତାହେଲେ ଏଇଟା ମାନ କେତେ ହେଇଯିବ କି 4 ହେଇଯିବ, ଆନ୍ସର୍ 4 ହେଇଯିବ। ମୁଁ ଘରେ ଏବେ କଲାଠୁ ଆସିଲା ଦେଖିଲି କି 4 ଆନ୍ସର୍। ତାପରେ କି ଯଦି ତାହେଲେ ଏଇଟା କ'ଣ କରିଛି, ଯଦି ଏକ୍ସ ତାପରେ ଆମର ଗ୍ରେଟର ଦାନ୍ 0, ତାହେଲେ ଏତିକି ହୁଏ। ତାହେଲେ ଏକ୍ସ ଗ୍ରେଟର ଦାନ୍ 0 ମାନେ ଏକ୍ସଟା କ'ଣ ହେବ କି ସାନ ହେବ। ସାନ ହେବ ମାନେ କ'ଣ? ଜିରୋଠୁ ସାନ ହେବ ମାନେ ମାଇନସ୍, ଜିରୋଠୁ ସାନ ହେବ ମାନେ ମାଇନସ୍। ତାପରେ ସେମିତି କି ୱାଇଟା ବଡ଼, ୱାଇଟା ବଡ଼ ମାନେ ପ୍ଲସ୍। ତାହେଲେ ଏଇଟା କେଉଁଠି ଅଛି? ଏରେ ଅଛି। ଅଧିକାଂଶ ଭାବୁଥିଲେ କି ଡି, ଅଧିକାଂଶ ଦେଇଥିଲେ ଡି, ଆସିଲେ ଡି ନୁହଁ, ଏଇଟା କ'ଣ ଏ is correct. ତାହେଲେ ଏ is correct. ତାହେଲେ ନେକ୍ସଟ ଯିବା କି କଟ୍, ଦେଖ କି କଟ୍, ହଁ, cot is equal to 2, ତାପରେ cot B is equal to 3 ହେଲେ ଏ ବିର ମାନ କେତେ? ଏ ବି ନିର୍ଣ୍ଣୟ କଲେ କେତେ ହେବ କି 45 ଡିଗ୍ରୀ ହେଇଯିବ। କେତେ ହେଇଯିବ? 45 ଡିଗ୍ରୀ ହେଇଯିବ। ତାପରେ ପାଞ୍ଚଟି ମଧ୍ୟମାନ 27ଟି ମଧ୍ୟମା ଭିତରୁ ବାଦ ଦେଲେ ଏ ଯେଉଁ କ'ଣ ଆମର 25ଟି, ତାହେଲେ 25 ହୁଏ। ତାହେଲେ ବାଦ ପଡ଼ିଲେ ସଂଖ୍ୟାଟି କେତେ? 35 ହେବ। ଆନ୍ସର୍ 35 ହେବ। ଖାଲି ଟିକେ ସ୍ପିଡ଼ରେ କହିଦେଉଛି। ସୋ ଏଇଟା କେତେ ଆନ୍ସର୍ ହେଇଯିବ କି ନେକ୍ସଟ ଯିବା।
କେଟା 30 ବୋଧେ। ଦେଖ, ଏଇଟା କେତେ ଆମର root two root x, root two x, ତାପରେ minus three root three y is equal 0। ତାପରେ କ'ଣ କହିଛି କି ରୁଟ୍ ଫାଇଭ୍ ଏକ୍ସ, ତାପରେ plus root two y is equal ଜିରୋରେ X ମୂଲ୍ୟ କେତେ? ଏକ୍ସ ମୂଲ୍ୟ କେତେ? ଜିରୋ। ଏଇଟା ଆମେ ଆଜି ବି କ'ଣ ମର୍ଣ୍ଣିଂରେ ଡିସ୍କସନ୍ କରିଥିଲେ ଏଇ କୋଶ୍ଚିନ୍ ଗୁଡ଼ା। କିଛି ମାନେ କ'ଣ ମାନେ ସବୁରା ଡିସ୍କସନ୍, ମାନେ ଆମେ ତାହେଲେ ଆଠ ବି ଆହୁରି ଅଧିକା ଡିସ୍କସନ୍ କରିଛେ ନା। ତାହେଲେ କାଲି ରାତିରେ ବି ଯେଉଁମାନେ ମର୍ଣ୍ଣିଂରେ, ଆମର ନାଇଟ୍ରେ ଯେଉଁମାନେ କ୍ଲାସ୍ କରିଥିବ କି 11ଟା 10:30 ବେଳ କ୍ଲାସ୍, 10:30 ବେଳ କ୍ଲାସ୍ରେ ଆମେ ଟିକେ ଡିସ୍କସନ୍ କରିଦେଇଥିଲେ ଆମର ଲଙ୍ଗ କୋଶ୍ଚିନ୍ ଗୁଡ଼ା। ଲଙ୍ଗ କୋଶ୍ଚିନ୍ ପୁରା ତିନିଟା ପଡ଼ିଥିଲା, ଗୋଟେ A B A plus B plus C, ତାପରେ ଉପପାଦ୍ୟ ସେମିତି। ଆଉ ତାହେଲେ ଆଉ ଗୋଟେ କ'ଣ ABCD ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ PQA ପ୍ରତି ସି ବିନ୍ଦୁ ସ୍ପର୍ଶ କଲେ, ତାହେଲେ ଏଇଟା କେତେ ଆନ୍ସର୍ ହେଇଯିବ କି ଏଇଟା ହେଉଛି 40, ଏଇଟା 60 ହେଇଗଲେ ଆନ୍ସର୍ ହେଇଯିବ କେତେ? ଥ୍ରୀ ହେଇଯିବ, ଆନ୍ସର୍ ହେଇଯିବ ଥ୍ରୀ। ତାପରେ ସେମିତି 32 ନମ୍ବର ଆନ୍ସର୍ କ'ଣ ହେଇଯିବ? 32 ନମ୍ବର ଆନ୍ସର୍ ହେଇଯିବ 110। କ'ଣ ଏଠି ଆମର AOC is equal 110 ହେଲା। ତାପରେ ଟ୍ୟାନ୍ ଏ ପ୍ଲସ୍ ବି, ଦେଖ, ଟ୍ୟାନ୍ ଏ ପ୍ଲସ୍ ବି, ତାପରେ tan A minus B root ନେଲେ ତାହେଲେ ବିର ମାନ କେତେ? ବିର ମାନ ହେଇଯିବ କେତେ? 7.1, ତାହେଲେ 1/2 ଡିଗ୍ରୀ। ତାହେଲେ କ'ଣ କରିବ? ତାପରେ ସିଗ୍ମା ମାନେ ଏଇଟା କ'ଣ ହେଇଛି? X one, x two, x three ଏମିତି ଦେଇଥିଲେ ଆନ୍ସର୍ ଏଇଟା କେତେ? ଜିରୋ। ଏଇଟା ଆନ୍ସର୍ ଜିରୋ ବାହାରିଯିବ। ତାହେଲେ ନେକ୍ସଟ ଯିବା କି ଗୋଟିଏ ବୃତ୍ତର ସୁଷମ ଷଡ଼ଭୁଜ ପରିଲିଖିତ କଲାବେଳେ କେତୋଟି ସ୍ପର୍ଶକ ଅଙ୍କନ କରାଯାଇପାରିବ? କେତୋଟି? ଛଅଟି ସ୍ପର୍ଶକ। କେତୋଟି? ଛଅଟି ସ୍ପର୍ଶକ। କାରଣ ଏଇଟା ଦେଖ ପି ଗୋଟେ, ଏଇଟା ଟିକେ କହିବ କି ଏଇଟା ଛଅ ନା ଥ୍ରୀ ହେବ? ଏଇଟା ଟିକେ ଡାଉଟ୍ ଅଛି। ମୁଁ ଟିକେ ତୁମେ କମେଣ୍ଟ କରିବ ଯଦି ଜାଣିଛ। ତାହେଲେ କ'ଣ ଛଅ ନା ଥ୍ରୀ ହେବ? ତାହେଲେ ମାନେ ଗୋଟେ ଓକେ। ଦେଖ କି ତାପରେ କିଏ କ'ଣ ମାରିଛ ଟିକେ କହିବ। ତାପରେ ଏତିକି ଥିଲା କୋଶ୍ଚିନ୍, ହେଇଗଲା କି 35ଟା କୋଶ୍ଚିନ୍ ହେଇଗଲା। ତାପରେ ନେକ୍ସଟ ଯିବା। ତାହେଲେ ଦେଖ, ନେକ୍ସଟ ଯିବା। ଏଇଟା PDF କରିଥିଲି, କିନ୍ତୁ PDFରେ ଆସିଲାନି କ୍ଲିୟରଲି। ସୋ ମୁଁ ଦେଖ ଏଠି ଆସିଲେ ଏବେ କ୍ୟାମେରାକୁ, ଆମର ଗ୍ୟାଲେରୀକୁ। ସୋ ଗୁଗୁଲ୍ କ୍ୟାମେରାରେ ଦେଖ କି ଫାଷ୍ଟ ଅଛି କି ଆମର କ'ଣ -3, ତାପରେ -2, ତାପରେ ୱାନ୍ ହେଲେ ତାହେଲେ ଯୋଗ କରୁଥିବା ରେଖାଖଣ୍ଡ, ତାହେଲେ ଏଇଟା ହେଇଯିବ ଆନ୍ସର୍ କେତେ? 36 ନମ୍ବର -2। ତାପରେ ସେମିତି ଆମର 37 ନମ୍ବର କ'ଣ ଏକ କୋଣ ଅର୍ଦ୍ଧଗୋଲକ, ଏଇଟା ସମାନୁପାତ ହେଇଥିଲେ ଏଇଟା କେତେ? ୱାନ୍ 1:2:3 ହେଇଯିବ। ତାପରେ ଗୋଟେ ତଥ୍ୟାବଳୀର ମଧ୍ୟମାନ କେତେ? ଚାରି। ତାପରେ ଏକ୍ସର ମୂଲ୍ୟ କେତେ ପଚାରିଛି। ଏକ୍ସର ମୂଲ୍ୟ କେତେ ହେଇଯିବ କି ଏକ୍ସର ମୂଲ୍ୟ ହେଇଯିବ 8 ହେଇଯିବ। ତାପରେ ନେକ୍ସଟ ଯିବା କି ନେକ୍ସଟ ଯିବ। ନେକ୍ସଟ ଦେଖ, 29 ନମ୍ବର, 39 ନମ୍ବର କ୍ୱେଶ୍ଚିନ୍ କି ଏ is equal to ଏତିକି, ବି is equal to C ୱାଇର ମାନ କେତେ? ତାହେଲେ ଭରକେନ୍ଦ୍ର କହିଛି ମାନେ ଭରକେନ୍ଦ୍ର ସୂତ୍ର ହେଉଛି କ'ଣ? X one plus x two plus x three by three, x three by three। ତାପରେ ସେମିତି କ'ଣ y one plus y two plus y three by three, ଏମିତି ଲେଖିଦେବ କି ଏଇଥିରେ କରିଦେବ। ତାହେଲେ କ'ଣ ଆମେ ଜାଣିଛେ x two, x one plus x two plus x three by three is equal to ଏତିକି କେତେ? ଚାରି ହେଇଯିବ। ତାହେଲେ ଚାରି ହେଇଗଲେ ଏଇଟା କେତେ ହେଇଯିବ? ମାନେ ଭାଗ କରିଦେବ ଟିକେ, ମାନେ ଆନ୍ସର୍ ବାରି କରିଦେବ, କିଛି ନାହିଁ ଅସୁବିଧା। ନିମ୍ନଲିଖିତ କେଉଁଠି ବିନ୍ଦୁ ଦ୍ୱୟ ମୂଳ ଠାରୁ ସମ ଦୂରବର୍ତ୍ତୀ? ତାହେଲେ କେଉଁଟା ହେବ କି ମାଇନସ୍ ଯେଉଁ କ'ଣ ଫୋର୍ ମାଇନସ୍ ଟୁ, ତାପରେ ଟୁ ଫୋର୍। ତାହେଲେ କ'ଣ ଏମ୍ କେଉଁ ମାନ ପାଇଁ କ'ଣ ସମୀକରଣ ଦ୍ୱାରା ସମାଧାନ ଅନନ୍ୟ? ତାହେଲେ କେଉଁଠି କି ଆମର କ'ଣ ଯେକୌଣସି ବାସ୍ତବର ମୂଲ୍ୟ, କ'ଣ ଯେକୌଣସି ବାସ୍ତବ ମୂଲ୍ୟ। ତାହେଲେ ଦେଖ କି କଲା କି ଏମିତି କରିଦେବ। ଦେଖ, ତଳଟା ଦେଖିପାରୁଥିବ କି ଏମିତି କି ଏଇଟା କ'ଣ କରିବ କି ଏ ପ୍ଲସ୍ ବି, ମାନେ ଏଇଟା ତଳଟା ହେଇଯାଇଛି ତ। ଓକେ, ଛାଡ଼। କି ନେକ୍ସଟ ଯିବା କି ନେକ୍ସଟ ଅଛି କ'ଣ କି ସାଇନ୍ 22 ଡିଗ୍ରୀ, ତାପରେ is equal ଏତିକି ହେଲେ ତାହେଲେ ଆନ୍ସର୍ କେତେ ହେଇଯିବ କି ଆନ୍ସର୍ ହେଇଯିବ ଜିରୋ। ତାପରେ ନେକ୍ସଟ ଯିବା, ହେମିତି 43 ହେଇଯିବ ବି। ତାପରେ 44 ହେଇଯିବ କେତେ? 44ର ଭୂମି ସହ ଲମ୍ବାରେ ମାନେ ଏଇଟା କେତେ ହେଇଯିବ କି 30, ମାନେ କ'ଣ 30 ରୁଟ୍ ଥ୍ରୀ। ତାପରେ ସେମିତି ନେକ୍ସଟ ଯିବା। ଭିଡ଼ିଓ ଲମ୍ବା ହେଇଯିବ, ସୋ ମୁଁ କ'ଣ ଟିକେ ଶୀଘ୍ର କରିବା ଟ୍ରାଏ କରୁଛି। ତାପରେ ସେମିତି ଗୋଟେ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଏତିକି ହେଲେ ତାପରେ ତନ୍ମଧ୍ୟରୁ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ଏଇଟା କେତେ ହେବ? ଏଇଟା କେତେ ହେଇଯିବ କି 10 ହେଇଯିବ। ଏଇଟା କେତେ ହେଇଯିବ? 10 ସେମି ହେଇଯିବ। ଏଇଟା 10 ସେମି ହେଇଯିବ। ଏଇଟା ଆକ୍ଚୁଆଲି ଆଗରୁ ମୁଁ ଏଇଟା ମାରିଦେଇଥିଲି, କିନ୍ତୁ କ'ଣ ନେକ୍ସଟ ମୁଁ ଯେତେବେଳେ ଦେଖିଲି, ଆଉ ଥରେ କଲି, ଏଇଟା ଆସିଲା। ସୋ କ'ଣ ଗୋଲ ବୁଲେଇଲି, ଏଇଟା ଦେଖିଲି। ତାପରେ ଏବେ ଆସିଲାଠୁ ବି ଏ ଠିକ୍ ଅଛି। ତାହେଲେ ସେମିତି 46 ନମ୍ବର କ୍ୱେଶ୍ଚିନ୍ କ'ଣ ସାତଟି ବ୍ୟାସାର୍ଦ୍ଧ ଆଧାର ଛବି, ତାହେଲେ କ'ଣ 24ଟି ମିଟର। ତାହେଲେ ଏଇଟା ତାହେଲେ କ'ଣ ଇଏ ହେଉଛି 2.5। ତାହେଲେ ଚଉଡ଼ା କେତେ ହେବ? ଚଉଡ଼ା ହେଇଯିବ 220 ମିଟର। ତାହେଲେ 220 ମିଟର ଆନ୍ସର୍। ତାପରେ ନେକ୍ସଟ ଏମିତି କ'ଣ ଆମର ଏମ୍ ମଧ୍ୟମାନ ଏନ୍ ଲବ୍ଧାଙ୍କ ବିଶିଷ୍ଟ ହେଲା, ଏଇଟା ହେଇଯିବ କ'ଣ ହେଇଯିବ କି ଫୋର୍ ଏମ୍ ହେଇଯିବ, ଫୋର୍ ଏମ୍। ତାହେଲେ ଏମ୍ ଅଛି ମାନେ ଏଇଟା ଫୋର୍ ଏମ୍ ସିଓର କାଢ଼ିଦେବ, କାରଣ ଯେତେ ବଢ଼ିବ ମାଇନସ୍ ହେଲେ ବି ମାଇନସ୍ ଫୋର୍ ହେଇଯିବ, ଏମ୍ ମାଇନସ୍ ଫୋର୍ ହେବ। ତାହେଲେ ଆମ୍ବୁଲାନ୍ସକୁ ରାସ୍ତା ଛାଡ଼ିଲେ 10,000। ସେମିତି ଦତ୍ତଚିତ୍ରରେ ଏଇଟା କେତେ ହେବ କି ଇଏ is equal 6 ହେଇଯିବ। ଆନ୍ସର୍ କେତେ ହେଇଯିବ? ଏଇଟା 6 ହେଇଯିବ, ଆନ୍ସର୍ 6 ହେଇଯିବ। ତାପରେ ନେକ୍ସଟ ଦେଖ କି 50 ହେଇଗଲା ତ। ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ଅଛି, ଦେଖିବା। ତାହେଲେ ନେକ୍ସଟ ଦେଖ କି 50 ନମ୍ବର ଆନ୍ସର୍ ଆସିଲା କି 38.5 ବର୍ଗ ସେମି ଆଧାର ପାଞ୍ଚ କ'ଣ 5 ମିମି ମୋଟେଇରେ ଆୟତନ ବିଶିଷ୍ଟ ଏକ ମୁଦ୍ରାକୁ ନେଇ ଗଠିତ ସିଲିଣ୍ଡର ଆୟତନ କେତେ ଆମର 462 ଘନ ସେମି ହେଲେ ଏଟା ଆନ୍ସର୍ କେତେ ହେଇଯିବ କି 24 ହେଇଯିବ, ଆନ୍ସର୍ 24 ହେଇଯିବ। ତାହେଲେ ଦେଖ, ଆମର ଟୋଟାଲ୍ 50ଟି କ୍ୱେଶ୍ଚିନ୍ ଡିସ୍କସନ୍ କରିଦେଲେ ବି ସେଟ୍ର। ଯେଉଁ ସେଟ୍ ଡିସ୍କ୍ରିପ୍ସନ୍ ବକ୍ସରେ ଦେଖ ନମ୍ବର ଥିବ, ନମ୍ବରରେ ସେୟାର କରିପାରିବ ସେଟ୍ ଗୁଡ଼ିକ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବ, କାରଣ ହାତ ତୁମ ହାତରେ ଅଛି। ତୁମେ ଚାହିଁଲେ ଲାଇକ୍ କରିବ, ନହେଲେ ଡିସଲାଇକ୍ କରିବ। କି ସବସ୍କ୍ରାଇବ୍ ବଟନ୍ ବି ଅଛି, ଯଦି ନୂଆ ଯେଉଁମାନେ ଅଛ ସବସ୍କ୍ରାଇବ୍ କରିଦେବ। ହେଲା, ସାଙ୍ଗେ ସାଙ୍ଗେ ଆସିକି ବନଉଛି, ସବୁ ଟିକେ ଲେଟ୍ ହେଲା। ଆଉ କ'ଣ କ୍ୱେଶ୍ଚିନ୍ ଗୁଡ଼ା ବି କ୍ଲିୟର ଫଟୋ ଉଠାଇ ପାରିଲିନି। ଦେଖ, ଫଟୋ ଉଠେଇକି ଲାଷ୍ଟକୁ ଫଟୋରେ ବି ଏମିତି କଲି। ତାହେଲେ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ। ଚ୍ୟାନେଲ୍ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲ ନା। ଆଜିଠୁ ସାଇନ୍ସ ପୁଣି କ'ଣ ଡିସ୍କସନ୍ କରିବା, ରେଡ଼ି ଥିବ ସବୁ। Thank you, Jay Jagannath. Exam କେମିତି ହେଲା କମେଣ୍ଟ କରିବ।